ନନ୍ଦିନୀ ପାଇଛି ନୂଆ ଜୀବନ। ଜନ୍ମ ନେଲା ଶମ୍ଭୁ, ଜନ୍ମଦିନ ପାଳିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ପିଆ ଶାଳିଆ ଗୋପାଳପୁର ଗାଁରେ। ସୂଚନା ଅନୁସାରେ, ଦୀର୍ଘ 4 ମାସ ତଳେ ନନ୍ଦିନୀର ଦୁର୍ଘଟଣା ହୋଇଥିବା ବେଳେ ସମାଜସେବୀ ତଥା ଗୋସେବକ ଶିବଶଙ୍କର ମହାନ୍ତିଙ୍କ ନଜରରେ ପଡ଼ିଥିଲେ। ନନ୍ଦିନୀକୁ ଉଦ୍ଧାର କରି ଦୀର୍ଘ 4 ମାସ ଭିତରେ ପରିଶ୍ରମ କରି ଶାଳିଆ ଗ୍ରାମରେ ରଖି ନୂଆ ଜୀବନ ପ୍ରଦାନ କରିଥିବା ବେଳେ ସଂକ୍ରାନ୍ତିରେ ନନ୍ଦିନୀ ଏକ ଛୁଆକୁ ଜନ୍ମ ଦେଇଥିଲା। ଏହାକୁ ନେଇ ପିଆ ଶାଳିଆ ଗ୍ରାମବାସୀଙ୍କ ସୁଖ କହିଲେ ନ ସରେ। ଏପଟେ ଗ୍ରାମବାସୀ ନନ୍ଦିନୀକୁ ନୂଆ ଜୀବନ ପାଇଥିବା ବେଳେ ଶମ୍ଭୁକୁ ପାଇ ଜନ୍ମଦିନ ପାଳନ କରିଛନ୍ତି। ଏହାକୁ ନେଇ ବିଶେଷ ରିପୋର୍ଟ। ଆସନ୍ତୁ ଶୁଣିବା ନନ୍ଦିନୀର କାହାଣୀ।
ଏମିତି ଏକ ରାତି ପଡ଼ିଥିଲା, ଯେଉଁ ରାତିରେ ଦୁର୍ଘଟଣା ଶିକାର ହୋଇ ପଡ଼ିଥିଲା ନନ୍ଦିନୀ। କିନ୍ତୁ ନନ୍ଦିନୀ ଆଜି ଭଲ ଅବସ୍ଥାରେ ଆମେ ଦେଖିପାରୁଛୁ। ତା ପାଖରେ ଆଜି ଅଛି, ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ସମୟରେ ଜନ୍ମ କରିଛି ସେ ଏକ ଛୁଆ। ଏଇ ଶୁଭ ମୁହୂର୍ତ୍ତରେ ପାଳନ କରୁଛନ୍ତି ତାର ଜନ୍ମଦିନ। ଏଇ ଜନ୍ମଦିନ ଅବସରରେ ଯିଏ ତାଙ୍କୁ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ମାସ ଧରି ନିଜର ପରିଶ୍ରମ ବଳରେ ଆଜି ତାକୁ ସୁସ୍ଥ କରିପାରିଛନ୍ତି, ସେ ବନ୍ଧୁ ଆମ ପାଖରେ ଅଛନ୍ତି, ବଡ଼ ଭାଇ ଶିବ ଭାଇ ଏବଂ ସନିଆ ଭାଇ। ପଚାରି ବୁଝିବା କ'ଣ ରହିଥିଲା ତାଙ୍କର ସେ ସ୍ମୃତି, କ'ଣ ରହିଥିଲା ଆଉ କିପରି ଭାବେ ନନ୍ଦିନୀ ଆଜି ସୁସ୍ଥ ହେଇଛି ଏବଂ କିପରି ଭାବେ ଛୁଆ ଜନ୍ମ କରିଛି ଆଉ କିପରି ଭାବେ ଆଜି ସେ ଗ୍ରାମବାସୀଙ୍କ ଗହଣରେ, ପିଆଶାଳିଆ ଗ୍ରାମବାସୀଙ୍କ ଗହଣରେ ଜନ୍ମ ଉତ୍ସବ ପାଳନ କରୁଛନ୍ତି। ଦେଖିବା, ଯିବା ଶିବ ଭାଇଙ୍କ ପାଖକୁ ଯିବା, ପଚାରି ବୁଝିବା କିପରି ଭାବେ ନନ୍ଦିନୀ ଆଜି ସୁସ୍ଥ ହେଇଛି। ଆପଣଙ୍କୁ ଲିଭ୍ ଲାଇଭ୍ ଓଡ଼ିଆ ତରଫରୁ ସ୍ୱାଗତ। କହିବେ କିପରି ଆଜି ସେ ସୁସ୍ଥ ହେଇଛନ୍ତି ଆଉ କିପରି ଭାବେ ଜନ୍ମ ଉତ୍ସବ ପାଳନ କରୁଛନ୍ତି?
ଦୀର୍ଘ 4 ମାସ ତଳେ ଓଲଟା ଜଣେ ମାଲିକ ଏ ଗୋମାତାକୁ ରଖିଥିଲେ। ଗୋମାତା ବାହାରେ ଛାଡ଼ି ଦେଉଥିଲେ। ଗୋମାତା ଦୁର୍ଘଟଣା ହେଲା ପରେ ତାକୁ ସେ କ'ଣ କଲେ, ରାସ୍ତା କଡ଼େ ଛାଡ଼ିକି 4 ଦିନ କାଳ ଆସିଲେ ନେବା ପାଇଁ। ଆମେ ଗୋସେବକ ଭାଇ, ବଜରଙ୍ଗ ଦଳ ଭାଇମାନେ ଯାଇକି ସନିଆହେରା ମାଲିକଙ୍କୁ ଅନୁରୋଧ କଲୁ ଯେ ଆପଣ ନିଅନ୍ତୁ, ତାର ଚିକିତ୍ସା କରନ୍ତୁ। ସିଏ କହିଲେ, ମୁଁ ୟାକୁ ନେଇପାରିବିନି କି ମୋ ପାଖରେ ସେତିକି ସମ୍ବଳ ନାହିଁ ମୁଁ ତା ଚିକିତ୍ସା କଲା ଭଳିଆ। ଲାଷ୍ଟକୁ ଆମେ ବାଧ୍ୟ ହୋଇ ଗାଡ଼ି ମାଧ୍ୟମରେ ସନ୍ୟା ହେଇ ଆଉ ଆମ ବଜରଙ୍ଗ ଦଳର ଭାଇମାନେ ମିଶିକି ଆଣିକି ପିଆଶାଳିଆରେ ଅସ୍ଥାୟୀ ମେଡ଼ିକାଲରେ ଆମେ ତାକୁ ଚିକିତ୍ସା କଲୁ। ରାତି ଦିନ ସନ୍ୟା ଭାଇ ତା ଲାଗି ପଡ଼ିଲେ। ଆମେ ଯେତିକି ମାନେ ଭାଇମାନେ ସହଯୋଗ କଲୁ, କିନ୍ତୁ ବହୁତ ପରିଶ୍ରମ କରୁଛନ୍ତି ସନ୍ୟା ଭାଇ। ଲାଗି ପଡ଼ିକି ତାକୁ 4 ମାସ ପରେ ଧୀରେ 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 ନିଜ ପିଲାକୁ ଯେମିତି ଚଲାନ୍ତି ସେମିତି ତାକୁ ଚଲେଇଲୁ। ଚଲେଇଲା ପରେ ସେ ଆଜି ଛୁଆ ଜନ୍ମ କରିଛି।
ତ ଆପଣ ଶୁଣୁଥିଲେ କିଛିଟା ସ୍ମୃତି, ଯେଉଁ 4 ମାସର ପରିଶ୍ରମ, ସେ ପରିଶ୍ରମରେ ନିଜେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିଲା ଭଳି ସେ ରଖିଥିଲେ ସନିଆ ଭାଇ। ଏଇ ମୁହୂର୍ତ୍ତରେ ଭେଟିବା ଆମେ ସନିଆ ଭାଇଙ୍କୁ। କ'ଣ ଥିଲା ତାଙ୍କର ପରିଶ୍ରମ? କ'ଣ ଥିଲା ପରିଶ୍ରମ?
କ'ଣ ଥିଲା ଇଏ କହିପାରିବୁନୁ କିଛି।
ଆପଣମାନେ ଦେଖିପାରୁଛନ୍ତି ଏତେ ଅତ୍ୟନ୍ତ ଖୁସି, ଏ ଖୁସିର ମାହୋଲ ଭିତରେ ସନ୍ୟା ଭାଇ ରହିଛନ୍ତି, କିନ୍ତୁ ସେ କିଛି କହିବା ପାଇଁ ନାରାଜ, କାହିଁକି ନା ସେ ତାଙ୍କର ପରିଶ୍ରମ ବଳରେ ଆଜି ଆପଣମାନେ ଦେଖିବେ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ, ପାଖରେ ଅଛନ୍ତି ନନ୍ଦିନୀ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର ଆଜି ନୂତନ ଭାବେ ଜନ୍ମିତ ହୋଇଥିବା ଛୁଆଟି, ଯାହା ନାଁ ଦେଇଛନ୍ତି ଶମ୍ଭୁ, ତାର ଆଜି ଜନ୍ମଦିନ। ଆଉ ଥରେ ଦେଖେଇବି, କ୍ୟାମେରାମ୍ୟାନଙ୍କୁ ଦେଖେଇବି, ମୋ ଚାରିପାଖେ ଅଛନ୍ତି, ଗହଣରେ ଠିଆ ହେଇଛନ୍ତି, ଆଜି ଶୁଭ ମୁହୂର୍ତ୍ତ ପାଳନ କରୁଛନ୍ତି ଶମ୍ଭୁର ଜନ୍ମ ଉତ୍ସବ। ଏ ଜନ୍ମ ଉତ୍ସବକୁ ନେଇ ଆଜି ଶୁଭର ମାହୋଲ। ଏଇ ମାହୋଲକୁ ନେଇ ପୁଣି ଥରେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ନେଇକି ଆସିବେ, ଆମେ ଦେଖେଇବେ ନୂତନ ଭାବେ ଜନ୍ମିତ ହେଇଥିବା ଏଇ ଶମ୍ଭୁ। ଶମ୍ଭୁ ଗହଣରେ ଠିଆ ହେଇଛନ୍ତି, ପାଖରେ ଅଛନ୍ତି ମା ନନ୍ଦିନୀ।
ଗୋମାତା, ଗାଈ ହେଉଛି ଆମର ମା। ଆମ ମା ଯେମିତି ଆମକୁ ଜନ୍ମ ଦେଇଛି ଏବଂ ମାଆର ବୃଦ୍ଧାବସ୍ଥାରେ ମା ଆମକୁ ଆଉ କିଛି ନ ଦେଇପାରିଲେ ବି ଆମେ କ'ଣ ମାଆକୁ ଘରୁ ତଡ଼ିଦେବା ନା? ଯଦି ମାଆକୁ ଆମେ ତଡ଼ିଦେବା, ଜନ୍ମଦାତ୍ରୀ ମାଆକୁ, କେତେ ଦୂର ଆମେ ଠିକ୍ କରୁଛୁ? ସେମିତି ଗୋମାତା ସିଏ ବି ଆମର ପୂଜ୍ୟା। ତାଙ୍କଠୁ କ୍ଷୀର ଖାଇବା ପାଇଁ ଆମେ ତାଙ୍କୁ ଆଣିକି ରଖିବା, ତାଙ୍କର ସେବା ଶୁଶ୍ରୂଷା କରିବା ନାହିଁ, ସେ ଗାଈଙ୍କୁ ଘର ଗୁହାଳରେ ମଧ୍ୟ ବାନ୍ଧିବା ନାହିଁ, ତାଙ୍କୁ ରାଜରାସ୍ତାରେ ଛାଡ଼ିଦେବା। ରାଜରାସ୍ତାରେ ଛାଡ଼ିଦେବା ଏବଂ ତାପରେ ଗୋଟିଏ ଗାଡ଼ି ମାଡ଼ିଯିବ, ସେ ଅକର୍ମଣ୍ୟ ହେଇଯିବ। ସେତେବେଳେ ସେ ଗାଈଟିକୁ ନେଇକି ତା ମାଲିକ ପାଖକୁ ଯେତେବେଳେ ଆମେ ଯାଉଛୁ, ସେତେବେଳେ ସେ ମାଲିକ କହୁଛି, ସିଏ କ'ଣ ଆଉ ବଞ୍ଚିବ? ତାର ମୁଁ କିଛି ସେବା କରିପାରିବିନି। କିନ୍ତୁ କିଛି ତ ଦେବଦୂତ ରହିଛନ୍ତି, କିଛି ତ ଭଗବାନଙ୍କର ବାର୍ତ୍ତାକୁ ପାଳନ କରିବା ପାଇଁ ସମାଜସେବୀ ରହିଛନ୍ତି। ସେଇ ପରିପ୍ରେକ୍ଷୀରେ ନନ୍ଦିନୀ ବୋଲି ଗୋଟିଏ ଗାଈ ମଧ୍ୟ ସେମିତି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ଅପେକ୍ଷାରେ ରହିଥିଲା। ତାର ମାଲିକ ମଧ୍ୟ ତାକୁ କୁଆଡ଼େ, ଜଣେ ସାମ୍ବାଦିକ ହିସାବରେ ମୁଁ ଶୁଣିବାକୁ ପାଇଲି, ତାର ସେବା ଶୁଶ୍ରୂଷା କରିବାକୁ ମନା କରିଦେଲେ। କିନ୍ତୁ ନୟାଗଡ଼ ଜିଲ୍ଲାର ଜଣେ ପ୍ରତିଷ୍ଠିତ ଗୋ ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସାନ ଭାଇ ଲେଙ୍କୁଡ଼ିପଡ଼ା ଗ୍ରାମର ଶିବଶଙ୍କର ଗୋ ସେବକ, ସେ ଏ ଘଟଣା ଜାଣି ଭାରି କ୍ଷୁବ୍ଧ ହେଲେ। କିନ୍ତୁ ସେ ଗାଈଟିର ସବୁଯାକ ଯତ୍ନ ସେବା ମଧ୍ୟରେ ତାକୁ ଭଲ କଲେ। ଶିବଶଙ୍କର ବାବୁଙ୍କୁ ବିଶେଷ ଭାବରେ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେଉଛି ଏବଂ ନୟାଗଡ଼ର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି, ଶିବଶଙ୍କର ଭାଇ ଯଶସ୍ୱୀ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ପରମ୍ପରା ହିନ୍ଦୁ ପରମ୍ପରା, ଆମର ଛୁଆଟେ ଜନ୍ମ ହେଲେ କି ଗାଈ ବାଛୁରୀଟେ ଜନ୍ମ ହେଲେ ଆମେ ତାକୁ ପାଳନ କରେ। ପାଳନ କଲା ବେଳକୁ କ୍ଷୀରି ପିଠା ଟିକେ ହୁଏ। ଏସବୁ ପରମ୍ପରାକୁ ଆମେ ଭଲ ପାଉନୁ ଯେ ଆମେ ଯଦି ପକ୍କା ହିନ୍ଦୁ ହେବା, ହିନ୍ଦୁ ଭଳି ରହିବା ଦରକାର। ତେଣୁ ଏଇଟା ଯାହା ହଉ ଆମର ଏଇ ମାନେ ଆମର ବୈଦ୍ୟ ଆମର ଇଏ ଶିବ ଭାଇ ଏବଂ ଏ ପିଲାମାନେ ଯେତେ ଅଛନ୍ତି ଏ ଗାଁରେ ସବୁ ଭାଇ ଭଉଣୀ ମା ମାନେ ଏମାନେ ଯେଉଁ କରିଛନ୍ତି, ୟାଠୁ ବଡ଼ ଜିନିଷ କିଛି, ସେମାନେ ସମସ୍ତେ ଧନ୍ୟବାଦ ପାତ୍ର। ଏତେ ଦିନ ତାପରେ ମୁଁ ମଝିରେ ଆସିଛି, ସେ ମେସିନ୍ରେ ରହିଲା, ଚାଲିଲା, ଆଜି ଛୁଆ ଜନ୍ମ, ୟାଠୁ ବଡ଼ ଆନନ୍ଦ କ'ଣ ଥାଏ? ଆମ ପିଲା ଯେମିତି ଆମେ ତାଠୁ ଅଧିକ କରିବା, କାରଣ ସେ ଗୋମାତା।
ଆପଣମାନେ ଦେଖୁଥିଲେ ଭିଜୁଆଲ ନୟାଗଡ଼ରୁ, ନୟାଗଡ଼ ପିଆଶାଳୀରୁ ଜିତେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।